ମହାକାଶ ବିଜ୍ଞାନୀଙ୍କୁ ବଡ଼ ସଫଳତା। 6 ଆଲୋକ ବର୍ଷ ଦୂରରେ ଥିବା ସୁପର ଆର୍ଥ ସନ୍ଧାନ କରିବାରେ ବିଜ୍ଞାନୀଙ୍କୁ ମିଳିଛି ଏହି ସଫଳତା। ଏହା ସୂର୍ଯ୍ୟର ସବୁଠାରୁ ନିକଟତମ କକ୍ଷପଥରେ ରହିଥିବାରୁ ଗ୍ରହରେ ଜୀବନର ସତ୍ତା ସମ୍ଭବ କି ନାହିଁ ସେ ଦିଗରେ ଆରମ୍ଭ ହୋଇଯାଇଛି ଗବେଷଣା। ମଣିଷ ମନରେ ଥିବା ରହସ୍ୟକୁ ଖୋଜିବା ପାଇଁ ଗବେଷକମାନେ ଅହରହ ଲାଗିଥିବା ବେଳେ ଏବେ ମିଳିଛି ଏହି ଖୁସି ଖବର।
ପୃଥିବୀ ବାହାରେ ନୂଆ ଏକ ପୃଥିବୀ ମିଳିଲା, ସୁପର ଆର୍ଥର ସନ୍ଧାନ। ପୃଥିବୀ ବାହାରେ ଜୀବନର ଉପସ୍ଥିତିକୁ ନେଇ ମହାକାଶ ବିଜ୍ଞାନୀ ଜୋରସୋରରେ ଲାଗିଥିବା ବେଳେ ମିଳିଛି ସୁପର ଆର୍ଥର ସନ୍ଧାନ। ଏ ସମ୍ପର୍କରେ ନେଚର ପତ୍ରିକାରେ ବିସ୍ତୃତ ଭାବେ ପ୍ରକାଶ ପାଇଛି। ପୃଥିବୀ ପୃଷ୍ଠରୁ 6 ଆଲୋକ ବର୍ଷ ଦୂରରେ ଏହି ସୁପର ଆର୍ଥ ଅବସ୍ଥିତ ହୋଇଥିବା ବେଳେ ଏହା ସୂର୍ଯ୍ୟର ସବୁଠୁ ନିକଟତମ କକ୍ଷପଥରେ ସୂର୍ଯ୍ୟକୁ ପ୍ରଦକ୍ଷିଣ କରୁଛି। ତେବେ ବରଫ ଦ୍ୱାରା ଆବୃତ ଏହି ଗ୍ରହରେ ବସବାସ ସମ୍ଭବ ନଥିବା ପ୍ରାକ୍ ଅନୁମାନ କରିଛନ୍ତି ବିଜ୍ଞାନୀ। ଏହାର ନାଁ ବାର୍ନାର୍ଡ ଷ୍ଟାର ରଖାଯାଇଛି ଏବଂ ନୂଆ ଗ୍ରହ ସମ୍ପର୍କରେ କ୍ୟାଟାଲୋନିଆ ତଥା ସ୍ପେନ୍ର ମହାକାଶ ବିଜ୍ଞାନୀ ଗବେଷଣା କରୁଥିବାର ଜଣାପଡ଼ିଛି। ଦେଖିବା ନୂଆ ଗ୍ରହ ସମ୍ପର୍କରେ କିଛି ରୋଚକ ତଥ୍ୟ। ଏହି ଗ୍ରହ ପୃଥିବୀଠାରୁ 3.2 ଗୁଣା ଅଧିକ ଓଜନ ବିଶିଷ୍ଟ ଓ ସୂର୍ଯ୍ୟର ନିକଟତର ହେବା ସତ୍ତ୍ୱେ ପୃଥିବୀ ତୁଳନାରେ 2% କମ୍ ଶକ୍ତି ପାଇଥାଏ। ଗ୍ରହର ତାପମାତ୍ରା ସାଧାରଣତଃ -170 ଡିଗ୍ରୀ ସେଲସିୟସ ରହୁଥିବାରୁ ଗ୍ରହରେ ଜୀବନର ସମ୍ଭାବନା ଖୁବ୍ କମ୍ ଥିବା ମହାକାଶ ବିଜ୍ଞାନୀ ଅନୁମାନ କରିଛନ୍ତି। ଗ୍ରହରେ ତରଳ ଜଳ ନଥିବାରୁ ଏହା ବାସୋପଯୋଗୀ ନୁହେଁ ଓ ଗ୍ୟାସ୍ କିମ୍ବା ଜଳ କେବଳ କଠିନ ବା ବରଫ ଅବସ୍ଥାରେ ରହୁଥିବାର କହିଛନ୍ତି ମହାକାଶ ବିଜ୍ଞାନୀ। ଏହା ଏକ ଛୋଟ ଓ ବରଫାବୃତ ଗ୍ରହ ହୋଇଥିବା ବେଳେ ସୂର୍ଯ୍ୟଠାରୁ ପ୍ରାୟତଃ 2 ଗୁଣା ପୁରୁଣା ହୋଇଥିବାରୁ କମ୍ ଆଲୋକ ବିକିରଣ କରୁଥିବା ବିଜ୍ଞାନୀ କହିଛନ୍ତି। ଡପଲର ଦ୍ୱାରା 20 ବର୍ଷର ନିରବଚ୍ଛିନ୍ନ ଗବେଷଣା ପରେ ୟୁରୋପୀୟ ମହାକାଶ ବିଜ୍ଞାନୀ ସୁପର ଆର୍ଥକୁ ସନ୍ଧାନ କରିବାରେ ସଫଳ ହୋଇପାରିଛନ୍ତି। ସବୁ ଗ୍ରହଠାରୁ ପୃଥିବୀ ଅଲଗା, କାରଣ ଏଠି ଜୀବଜଗତ ସମ୍ଭବ, ଯାହା ଆଉ କୌଣସି ଗ୍ରହରେ ସମ୍ଭବ ନୁହେଁ। ବୈଜ୍ଞାନିକମାନେ ଚିନ୍ତା କରୁଛନ୍ତି ଆଉ କେଉଁ ଗ୍ରହରେ ଜୀବନ ସମ୍ଭବ ହୋଇପାରିବ। ଏ ଦିଗରେ ଜଳର ଅନୁପସ୍ଥିତି ଯୋଗୁଁ ବାର୍ନାର୍ଡ ଷ୍ଟାର ଗ୍ରହ ବାସୋପଯୋଗୀ ନୁହେଁ ବୋଲି ଜଣାପଡ଼ିଛି। Bureau report, Kanak news.